ତେବେ ପୁରୀରେ ମଧ୍ୟ ବର୍ତ୍ତମାନ ବର୍ଷା ଜାରି ରହିଛି। ତେବେ ପୁରୀର ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ରେଡ୍ ଆଲର୍ଟ ଜାରି କରାଯାଇଛି ସାରା ରାଜ୍ୟରେ, ବିଶେଷ କରି ପୁରୀ ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ, ସେଥିପାଇଁ ପୁରୀରେ ମଧ୍ୟ ବର୍ଷା ଜାରି ରହିଛି। ବର୍ତ୍ତମାନ କ'ଣ ରହିଛି ଅପଡେଟ୍ ଖବର, ବର୍ଷା ସ୍ଥିତି କେମିତି ରହିଛି, ବର୍ତ୍ତମାନ କେତେ ପରିମାଣ ବର୍ଷା ହେଉଛି?
ବର୍ଷା ଲାଗି ରହିଥିଲା ଏବଂ ସକାଳୁ ମଧ୍ୟ ଝିପିଝିପି ବର୍ଷା ଚାଲିଛି ଏବଂ ଏବେ ଟିକେ ବର୍ଷା କମିଛି ଏବଂ ପାଗ ଟିକେ ଫର୍ଚା ଅଛି, କିନ୍ତୁ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଦେଖିପାରୁଥିବେ ଆପଣ, ଆମେ ଅଛୁ ସମୁଦ୍ରକୂଳ ନିକଟବର୍ତ୍ତୀ ଅଞ୍ଚଳରେ, କିନ୍ତୁ ଯେଉଁଠି ଦେଖିବେ ଆପଣ ବର୍ଷା ଯୋଗୁରୁ ପ୍ରାୟ ପାଣି ସେଥିରେ ଜମି ନଥିଲେ ମଧ୍ୟ ପବନର ବେଗ ରହିଛି ଏବଂ ଯାହାକି କୁହାଯାଉଛି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କିଛି ବଜ୍ରପାତ ସମ୍ଭାବନା ହେବ, ତେଣୁ ପାଗ ଯାହା ରହିଛି ପୁରୀରେ ସେଭଳି ଭାବରେ କୌଣସି ଦେଖିବାକୁ ନ ମିଳିଥିଲେ ମଧ୍ୟ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ତେଣୁ ନିହାତି ପକ୍ଷେ ପ୍ରଶାସନ ପକ୍ଷରୁ ଏଥିପ୍ରତି ସତର୍କତା ମଧ୍ୟ ଅବଲମ୍ବନ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେଉଁ ବର୍ଷା ଫଳରେ ଯେଉଁ ପୁରୀରେ ପାଣି ଜମିଯାଏ ତାହା ଏପର୍ଯ୍ୟନ୍ତ ସେଭଳି ସମସ୍ୟା ଦେଖିବାକୁ ମିଳୁନାହିଁ, କାରଣ ଯେଉଁ ବର୍ଷା ସକାଳୁ ଝିପିଝିପି ଜାରି ରହିଥିଲା ତାହା ଏବେ ଟିକେ କମିଯାଇଛି। କିନ୍ତୁ ନିହାତି ପକ୍ଷେ ଯେହେତୁ ପାଣିପାଗ ବିଭାଗ କହିଛି କି ଆହୁରି ବର୍ଷା ବଢ଼ିବାରେ ଲାଗିବ, ତେଣୁ ନିହାତି ପକ୍ଷେ ବର୍ଷା ହେବ, କାରଣ ପାଗ ମଧ୍ୟ ସେଭଳି ମେଘୁଆ ରହିଛି। ଆପଣ ଦେଖୁଥିବେ ଆକାଶରେ ବାଦଲମୟ ରହିଛି ଏବଂ ବିଶେଷ ଭାବରେ କଳା ମେଘ ମଧ୍ୟ ରହିଛି। ତେଣୁ ପୁରୀ ସହରର କିଛି ଅଂଶରେ ମଧ୍ୟ ବର୍ଷା ବଢ଼ିବାରେ ଲାଗିଛି, ଅନ୍ୟପଟେ ମଧ୍ୟ ବର୍ଷା ହେଉଛି, ତେଣୁ ଯାହା ଆମେ ଖବର ନେଉଥିଲୁ, ତେଣୁ ନିହାତି ପକ୍ଷେ ସହର ଭିତରେ ସେତେଟା ବର୍ଷା ଦେଖିବାକୁ ମିଳିନାହିଁ। କିନ୍ତୁ ମୋଟାମୋଟି ଭାବରେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ସେ ଅନୁସାରେ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ବର୍ଷାର ପ୍ରଭାବରେ ସେତେଟା ପୁରୀ ସହରରେ ସମସ୍ୟା ଦେଖାଯାଏନି, କିନ୍ତୁ ଯେହେତୁ ବର୍ଷା ଝିପିଝିପି ଲାଗି ରହିଛି ସାଧାରଣ ଜୀବନଯାତ୍ରା ଟିକେ ପ୍ରଭାବିତ ହୋଇଛି, କିନ୍ତୁ ସେତେଟା ଜଳାର୍ଣ୍ଣବର ପରିସ୍ଥିତି ଦେଖିବାକୁ ମିଳିନାହିଁ କି ଘଡ଼ଘଡ଼ି ବା କିଛି ସେ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଲକ୍ଷ୍ମୀନାରାୟଣ।